ବାଙ୍କୀ ବ୍ଲକ ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତ ଅଧୀନସ୍ଥ ନୂଆ ଓସ୍ତିଆ ଗ୍ରାମରେ ଆଜି ନୂତନ ବାଉତି ମନ୍ଦିର ପ୍ରତିଷ୍ଠା ସହିତ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା।
ଶ୍ରୀମଦ୍ ଭଗବଦ୍ଗୀତା ଉପନିଷଦସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ର।
ଗତ ସୋମବାର ଦିନ ଅଙ୍କୁରାରୋପଣ, ମଙ୍ଗଳବାର ଦିନ କଳସ ଯାତ୍ରା, ଯଜ୍ଞ ଆରମ୍ଭ, ଗୀତା ଯଜ୍ଞ ଓ ଚଣ୍ଡୀପାଠ କରାଯାଇଥିଲା। ବୁଧବାର ଦିନ ମା ବାଉତିଙ୍କ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇ ଶିଳାନ୍ୟାସ କରାଯାଇଥିଲା। ମା ବାଉତିଙ୍କ ମୂର୍ତ୍ତିକୁ ଗ୍ରାମ୍ୟ ପରିକ୍ରମା କରାଯାଇ ନୂତନ ମନ୍ଦିରରେ ସ୍ଥାପନ କରାଯାଇଥିଲା। ହରିବୋଲ, ହୁଳୁହୁଳି, ଶଙ୍ଖଧ୍ୱନି ଓ ବାଜାବାଣରେ କମ୍ପି ଉଠିଲା। ଉକ୍ତ ନୂତନ ମା ବାଉତିଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମକୁ ନୂଆ ଓସ୍ତିଆ ଗ୍ରାମବାସୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅଞ୍ଚଳ ଭକ୍ତ ଓ ଗ୍ରାମବାସୀମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।
ନାଁ ହେଲା ପ୍ରଭାକର ସାହୁ, ଗ୍ରାମ ହେଲା ନୂଆସ୍ତିଆ, ଓସ୍ତିଆ ପଞ୍ଚାୟତ, ନୂଆସ୍ତିଆ ଗ୍ରାମ।
ଆଚ୍ଛା, ଆମର ଏଇ ଯେଉଁ ମନ୍ଦିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଉପରେ କିଛି କହିବେ କି?
ଆମର ଏ କାର୍ଯ୍ୟକ୍ରମ ହେଲା ଏଇ ନୂଆସ୍ତିଆ ବାଉତି ମନ୍ଦିର, ମା ବାଉତି ମନ୍ଦିରର ପ୍ରତିଷ୍ଠା ଦିବସ 6, 7, 8, ଆଜି 3 ଦିନ, ଆଜି ଶେଷ ଦିବସ ଚାଲିଛି। ଏଇ ମାଙ୍କର ବାଉତି ମନ୍ଦିର ପୁରୁଣା ମନ୍ଦିର ଆମର ଥିଲା, ଛୋଟ ମନ୍ଦିର। ଏବେ ଆମେ ନୂଆ ମନ୍ଦିର କରିକି ଆମ ନୂଆ ମନ୍ଦିର ପ୍ରତିଷ୍ଠା ଆଜି ଶେଷ ଦିନ।
ପି.ଏନ୍. ସାହୁ, ଆମର ଗ୍ରାମ ହେଲା ନୂଆଓସ୍ତିଆ, ପଞ୍ଚାୟତ ହେଲା ଓସ୍ତିଆ।
ଆମର ଏଇ ଯେଉଁ ମନ୍ଦିର ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କିଛି କହିବେ କି ଆପଣ?
ଏଇ ମନ୍ଦିର ଥିଲା ଆଗରୁ ଛୋଟ ମନ୍ଦିରଟେ କରିକି ତାକୁ ବାଉତିଙ୍କୁ ପୂଜା କରୁଥିଲେ। ବର୍ତ୍ତମାନ ଗ୍ରାମବାସୀମାନେ ସମସ୍ତେ ମିଶି ଏହି ମନ୍ଦିରଟିକି ତିଆରି କରିଛନ୍ତି। ଆଜି ତାଙ୍କର ପୂର୍ଣ୍ଣାହୁତି ଚାଲିଛି। ବର୍ତ୍ତମାନ 6, 7, 8 ତାଙ୍କର କାର୍ଯ୍ୟକ୍ରମ ଥିଲା। ଆଜି ଶେଷ ଦିନ। ଆଜି ପୂର୍ଣ୍ଣାହୁତି କାମ ବର୍ତ୍ତମାନ ଆରମ୍ଭ ଚାଲିଛି। ଆଜି ଶେଷ ଦିନ।
ବାଙ୍କିର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।